ଧିयो यो ନଃ ପ୍ରଚୋଦୟାତ୍।
ହେ ସର୍ବରକ୍ଷକ, ହେ ଦୁଃଖ ବିନାଶକ, ହେ ସୁଖ ପ୍ରଦାୟକ, ହେ ପ୍ରଭୁ ଓମ୍, ହେ ସର୍ବବରେଣ୍ୟ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ପ୍ରାଣଠାରୁ ବଳି ଅତି ପ୍ରିୟର ଭଗବାନ, ଆମେ ଆପଣଙ୍କୁ ହିଁ ସ୍ତୁତି ପ୍ରାର୍ଥନା କରୁଅଛୁ। ହେ ପ୍ରଭୁ, ଆପଣ ଆମ ମନକୁ, ବୁଦ୍ଧିକୁ ସନ୍ମାର୍ଗରେ ପ୍ରେରଣ କରନ୍ତୁ। ହେ ଭଗବାନ, ଆପଣଙ୍କର ନ୍ୟାୟ ବ୍ୟବସ୍ଥା ଅନୁସାରେ ଆମେ ଏହି ମନୁଷ୍ୟ ଜନ୍ମ ପାଇଅଛୁ। ଆପଣଙ୍କର ନ୍ୟାୟ ଅନୁସାରେ ହିଁ ଏ ଶରୀର ଆମେ ଧାରଣ କରୁଛୁ। ହେ ପ୍ରଭୁ, ଆପଣ ଦେଇଥିବା ପ୍ରତ୍ୟେକ ଅଙ୍ଗର ଦୃଢ଼ତା, ପବିତ୍ରତା ଏବଂ ଶୁଦ୍ଧତା ପାଇଁ ଆମେ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ହେ ଭଗବାନ, ଆପଣଙ୍କର ଦେଇଥିବା ଅଙ୍ଗ ଯଥା ମୁଖ, ନାସା, ଚକ୍ଷୁ, କର୍ଣ୍ଣ, ନାଭି, ହୃଦୟ, କଣ୍ଠ, ବାହୁ, କରତଳ ଏବଂ କରର ପୃଷ୍ଠଭାଗ, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଶୁଦ୍ଧତା, ପବିତ୍ରତା ପାଇଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ତତ୍ ସଙ୍ଗେ ସଙ୍ଗେ ପ୍ରତ୍ୟେକ ଅଙ୍ଗର ଦୃଢ଼ତା ପାଇଁ ଯଥାସମ୍ଭବ କାର୍ଯ୍ୟ ଆମେ କରିବାକୁ ସଂକଳ୍ପ କରୁଅଛୁ। ହେ ଭଗବାନ, ଏ ମୁଖ ଦ୍ୱାରା କାହାକୁ ବି ଅନିଷ୍ଟ କଥା ନ କହିବାକୁ ଆମେ ସଂକଳ୍ପ କରୁଅଛୁ। ହେ ପ୍ରଭୁ, ଆମେ ସର୍ବଦା ମଧୁର ବାଣୀ କହିବା। ହେ ଭଗବାନ, ଆମେ ସର୍ବଦା ମୃଦୁଭାଷୀ ହେବା। ଆମେ ସମସ୍ତଙ୍କୁ ସତ୍ କଥା ହିଁ କହିବା। ହେ ଭଗବାନ, ଆପଣ ଅତି ଜ୍ଞାନବାନ ଅଟନ୍ତି। ସେହି କାରଣରୁ ଆମ ଶରୀରରେ ଆପଣ ନାସା ଦେଇଛନ୍ତି। ବାୟୁମଣ୍ଡଳରୁ ଅନେକ ବାୟୁ ଥିଲେ ମଧ୍ୟ ଆମେ ପ୍ରାଣବାୟୁକୁ ହିଁ ଗ୍ରହଣ କରୁଛୁ। ହେ ପ୍ରଭୁ, ଆମେ ପରିବେଶ ତଥା ନାସାର ଉଚିତ ଯତ୍ନ ନେବା ପାଇଁ ସଂକଳ୍ପ କରୁଅଛୁ। ହେ ପ୍ରଭୁ, ଏ ସୃଷ୍ଟିରେ ଯାହା ବି ଅଛି ଆମେ ଆପଣଙ୍କ ଦେଇଥିବା ଚକ୍ଷୁ ଦ୍ୱୟ ଦ୍ୱାରା ଦେଖୁଛୁ ଏବଂ ଆପଣଙ୍କ କୃତି ଏବଂ ଆପଣ କିପରି ତାହାର ଅନୁମାନ ଲଗାଇବାରେ ସକ୍ଷମ ହେଇପାରୁଛୁ। ହେ ପ୍ରଭୁ, ଏ ଦୃଷ୍ଟି ଦ୍ୱାରା ଆନ୍ତରିକ ଏବଂ ବାହ୍ୟ କାହାକୁ ମଧ୍ୟ କୁଦୃଷ୍ଟିରେ ନ ଦେଖିବା ପାଇଁ ସଂକଳ୍ପ କରୁଅଛୁ। ହେ ପ୍ରଭୁ, ଆମେ ସମସ୍ତଙ୍କୁ ସମଭାବନାରେ ଦେଖିବାକୁ ସଂକଳ୍ପ କରୁଅଛୁ। ହେ ପ୍ରଭୁ, ଆପଣଙ୍କର ଦେଇଥିବା ବାହୁ, ନାଭି, ହୃଦୟ, କଣ୍ଠ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଶୁଭକର୍ମ କରିବା ପାଇଁ ସଂକଳ୍ପ କରୁଅଛୁ। ହେ ପ୍ରଭୁ, ଆମ ସଂକଳ୍ପକୁ ଦୃଢ଼ କରନ୍ତୁ, ପବିତ୍ର କରନ୍ତୁ ଏବଂ ଶୁଦ୍ଧ କରନ୍ତୁ। ହେ ଭଗବାନ, ହେ ନ୍ୟାୟକାରୀ, ହେ ଦୟାଳୁ, ପୁନଃ ଆପଣଙ୍କୁ ଆମେ ପ୍ରାର୍ଥନା କରୁଅଛୁ, ଆମର ପ୍ରତ୍ୟେକ ଅଙ୍ଗକୁ ପବିତ୍ର କରନ୍ତୁ। ଆପଣ ଆମ ଶିରକୁ, ଆମ ମସ୍ତକୁ ପବିତ୍ର କରନ୍ତୁ, ଆମ ଚକ୍ଷୁଦ୍ୱୟକୁ ପବିତ୍ର କରନ୍ତୁ, ଆମ କଣ୍ଠକୁ, ଆମ ହୃଦୟ, ନାଭି, ପାଦ, ପୁନଃ ଆମର ମସ୍ତକକୁ ପବିତ୍ର କରନ୍ତୁ। ହେ ପ୍ରଭୁ, ଆପଣ ଏ ସୃଷ୍ଟିର ରଚନାକାର। ହେ ଭଗବାନ, ଆପଣ ହିଁ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରାଦି, ବର୍ଷ, ମାସ, କାଳ, ଅନ୍ତରୀକ୍ଷରେ ନିର୍ମାଣ କରିଛନ୍ତି। ଏ ସମସ୍ତ ନିର୍ମାଣ କେବଳ ଆମ ସାଧନା ନିମିତ୍ତ ଆପଣ ରଚନା କରିଛନ୍ତି। ଆପଣଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ହେ ଭଗବାନ, ଆପଣ ଆମକୁ ଏଇ ଉପହାର ଦେଇଥିବାରୁ ଆମେମାନେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ହେ ଭଗବାନ, ଆପଣ ସର୍ବଜ୍ଞ ଅଟନ୍ତି। ହେ ପ୍ରଭୁ, ଆପଣ ନ୍ୟାୟକାରୀ ଅଟନ୍ତି। ହେ ଭଗବାନ, ଆପଣ ସର୍ବବ୍ୟାପକ ଅଟନ୍ତି। ଆପଣ ମୋର ଅନ୍ତରରେ ମଧ୍ୟ ବ୍ୟାପକ ଏବଂ ବାହ୍ୟରେ ସର୍ବବ୍ୟାପ୍ତ ଅଟନ୍ତି। ଆପଣ ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ପ୍ରତ୍ୟେକ ଲୋମକୂପ, ପ୍ରତ୍ୟେକ ରକ୍ତ କଣିକାରେ ଆପଣ ବିରାଜମାନ ଅଟନ୍ତି। ହେ ଭଗବାନ, ଆପଣ ଆମ ମନ କଥାକୁ ବି ଜାଣୁଛନ୍ତି। ହେ ଭଗବାନ ଅନ୍ତର୍ୟାମୀ, ଆମର ପ୍ରତ୍ୟେକ କର୍ମକୁ ଆପଣ ଜାଣୁଛନ୍ତି, ଦେଖୁଛନ୍ତି, ଶୁଭ ଓ ଅଶୁଭ କର୍ମର ହିସାବ ମଧ୍ୟ ରଖନ୍ତି। ହେ ନ୍ୟାୟକାରୀ, ଆପଣ ଶୁଭ କର୍ମ ଏବଂ ଅଶୁଭ କର୍ମ ଦ୍ୱୟର ଫଳଦାତା ଅଟନ୍ତି। ହେ ଭଗବାନ, ଆମେ ସର୍ବଦା ଶୁଭ କର୍ମରେ ଲିପ୍ତ ରହିବୁ, ଅଶୁଭ କର୍ମରୁ ନିବୃତ୍ତ ହେବୁ। ହେ ପ୍ରଭୁ, ଆପଣ ସର୍ବଦା ଆମ ପାଖେ ପାଖେ ବିଦ୍ୟମାନ ଅଛନ୍ତି। ଆପଣ ସର୍ବଦା ଆମ ଶୁଭ କର୍ମ ପରେ ଆମ ଅନ୍ତରରେ ହର୍ଷ, ଉଲ୍ଲାସ, ଆନନ୍ଦର ଭାବ ଭରି ଦେଇ ଆମକୁ ଉତ୍ସାହିତ କରୁଥିବାରୁ ଆପଣଙ୍କୁ କୋଟି ନମସ୍କାର। ହେ ପ୍ରଭୁ, ଆପଣ କୌଣସି ଅଶୁଭ କର୍ମ କରିବା ପୂର୍ବରୁ ଆମ୍ଭମାନଙ୍କୁ ମନ ଭିତରେ ହିଁ ଭୟ, ଶଙ୍କା ଓ ଲଜ୍ଜା ଦେଇ ଆମ ସେଇ ଅଶୁଭ କର୍ମରୁ ନିବୃତ୍ତ କରୁଛନ୍ତି। ହେ ପ୍ରଭୁ, ଆପଣଙ୍କୁ ଆମେ ସର୍ବଦା କୃତଜ୍ଞତା ଜଣାଉଛୁ। ହେ ପ୍ରଭୁ, ପୁନର୍ବାର ଆପଣଙ୍କୁ ଆମେ ସ୍ତୁତି କରୁଅଛୁ। ହେ ଭଗବାନ, ଏ ସମସ୍ତ ଶରୀର ସୁସ୍ଥ ରହିବା ପାଇଁ ଆମେ ଆପଣଙ୍କୁ ପ୍ରାର୍ଥନା କରୁଅଛୁ। ହେ ପ୍ରଭୁ, ଏହି ସଂକଳ୍ପ ଦୃଢ଼, ଶୁଦ୍ଧ ଏବଂ ପବିତ୍ର ହେଉ। ହେ ପ୍ରଭୁ, ଆମେ ଶତ ଆୟୁଷ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଦୃଢ଼ ହେଉ ଏବଂ ଶତ ଆୟୁଷ ହେବା ପର୍ଯ୍ୟନ୍ତ ଆମେ ଆପଣଙ୍କର ଗୁଣ, ଆପଣଙ୍କର କୃତି ଏବଂ ଆପଣଙ୍କର ବେଦ ମାର୍ଗରେ ଚାଲୁଥିବୁ, ଆପଣଙ୍କର କୀର୍ତ୍ତନ ହିଁ କରୁଥିବୁ, ଆପଣଙ୍କର ନାମ ହିଁ ଜପୁଥିବୁ। ହେ ଭଗବାନ, ଆମକୁ ସାହସ, ଧୈର୍ଯ୍ୟ ଏବଂ ସତ୍ମାର୍ଗ ପ୍ରଦାନ କରନ୍ତୁ ତଥା ଉଚିତ ମାର୍ଗ ପାଇଁ ଉଚିତ ପ୍ରୟତ୍ନ କରିବାକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ପ୍ରଦାନ କରନ୍ତୁ। ହେ ଭଗବାନ, ଆମେ ଆପଣଙ୍କୁ ପୁନର୍ବାର ସ୍ତୁତି କରୁଅଛୁ। ହେ ପ୍ରଭୁ ଅନ୍ତର୍ୟାମୀ, ହେ ନିରାକାର, ହେ ସର୍ବଜ୍ଞ ଭଗବାନ, ହେ ଜଗନ୍ନାଥ, ହେ ଓମ୍, ଆମେ ଆପଣଙ୍କୁ ପ୍ରାର୍ଥନା କରୁଅଛୁ, ସ୍ତୁତି କରୁଅଛୁ। ଆପଣ ଆମ ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରଣ କରନ୍ତୁ। ହେ ପ୍ରଭୁ, ଆପଣ ହିଁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର ଧାରକ ଅଟନ୍ତି। ଆମେ ସତ୍ମାର୍ଗରେ ହିଁ ଉଚିତ କର୍ମ କରି ଧର୍ମ, ଅର୍ଥ, କାମ, ମୋକ୍ଷର କାମନା କରିବୁ। ହେ ପ୍ରଭୁ, ସୁଖ ପ୍ରଦାୟକ, ହେ ଶାନ୍ତି ପ୍ରଦାୟକ ଭଗବାନ, ଆମେ ଆପଣଙ୍କୁ ହିଁ ଆମର କୃତଜ୍ଞତା ଜଣାଇ ଆପଣଙ୍କ ସମ୍ମୁଖରେ ନତମସ୍ତକ ଅଟୁ। ହେ ଭଗବାନ, ହେ ନ୍ୟାୟକାରୀ, ହେ ଦୟାଳୁ, ହେ ପ୍ରଭୁ ସର୍ବଜ୍ଞ, ଆମେ ଏ ସଂସାରରେ ରହି ପ୍ରତ୍ୟେକ ବିଷୟରେ ବୁଡ଼ି ରହି ପ୍ରତ୍ୟେକ ଅବିଦ୍ୟା ରୂପକ ଅଜ୍ଞାନତା ରୂପକ ବଶରୁ ଆମେ ସଂସାରର ପ୍ରତ୍ୟେକ ଜିନିଷକୁ ନିଜର ମଣି ସାରିଛୁ। ହେ ପ୍ରଭୁ, ଏଇ ଅସତ୍ୟ ମାର୍ଗରୁ ଆମକୁ ସତ୍ୟ ମାର୍ଗକୁ ନେଇ ଚାଲନ୍ତୁ। ହେ ଭଗବାନ, ଅବିଦ୍ୟା ରୂପକ ଅଜ୍ଞାନ ରୂପକ ଅନ୍ଧକାରରୁ ଆମମାନଙ୍କୁ ବିଦ୍ୟା, ଜ୍ଞାନ, ବିଜ୍ଞାନ ରୂପକ ଜ୍ୟୋତିପୁଞ୍ଜ ଆଡ଼କୁ ନେଇ ଚାଲନ୍ତୁ। ହେ ପ୍ରଭୁ, ଆପଣ ହିଁ ମୋକ୍ଷର ମାର୍ଗ, ବିଦ୍ୟା ହିଁ ମୋକ୍ଷର ମାର୍ଗ। ଅବିଦ୍ୟା ରୂପକ ଅଜ୍ଞାନ ରୂପକ ମୃତ୍ୟୁଠାରୁ ଆମକୁ ବିଦ୍ୟା, ଜ୍ଞାନ, ସତ୍ୟ, ବୈରାଗ୍ୟ ଆଦି ମୋକ୍ଷ ମାର୍ଗ ଆଡ଼କୁ ପ୍ରେରଣ କରନ୍ତୁ। ହେ ଭଗବାନ, ଆମର ସଂକଳ୍ପକୁ ଆପଣ ଦୃଢ଼ କରନ୍ତୁ। ॐ ସନ୍ନୋ ଦେବୀରଭିଷ୍ଟयो आपो ଭବନ୍ତୁ ପୀତୟେ ସଂୟୋରଭିସ୍ରବନ୍ତୁ ନଃ। ॐ वाक् वाक्, ॐ प्राणः प्राणः, ॐ चक्षुः चक्षुः, ॐ श्रोत्रं श्रोत्रम्, ॐ नाभिः, ॐ हृदयम्, ॐ कण्ठः, ॐ शिरः, ॐ बाहुभ्यां यशोबलम्, ॐ करतलकरपृष्ठे, ॐ भूः पुनातु शिरसि, ॐ भुवः पुनातु नेत्रयोः, ॐ स्वः पुनातु कण्ठे, ॐ मः पुनातु हृदये, ॐ जनः पुनातु नाभ्याम्, ॐ तपः पुनातु पादयोः, ॐ सत्यं पुनातु पुनः शिरसि, ॐ खं ब्रह्म पुनातु सर्वत्र। प्राणायाम। ॐ भूः, ॐ भुवः, ॐ स्वः, ॐ महः, ॐ जनः, ॐ तपः, ॐ सत्यम्। ॐ ऋतं च सत्यं चाभिधा तपसोऽध्यजायत, ततो रात्र्यजायत, ततः समुद्रो अर्णवः, समुद्रादर्णवादधि संवत्सरो अजायत। अहोरात्राणि विदधद्विश्वस्य मिषतो वसि, सूर्यचन्द्रमसौ धाता यथा पूर्वमकल्पयत्, दिवं च पृथिवीं चान्तरिक्षमथो स्वः। ॐ सन्नो देवीरभिष्टयो वापो भवन्तु पीतये संयोरभिस्रवन्तु नः। ॐ प्राचीदिगग्निरधिपतिरसितो रक्षितादित्या इषवः तेभ्यो नमोऽधिपतिभ्यो नमो रक्षितृभ्यो नम इषुभ्यो नम एभ्यो अस्तु। योऽस्मान्वेष्टियं वयं द्विष्मस्तं भोजं वेदद्मः। ॐ दक्षिणादिगिन्द्रोऽधिपतिस्तिरस्तिराजीरक्षिता पितर इषवः तेभ्यो नमोऽधिपतिभ्यो नमो रक्षितृभ्यो नम इषुभ्यो नम एभ्यो अस्तु। योऽस्मान्वेष्टियं वयं द्विष्मस्तं भोजं वेदद्मः। ॐ प्रतीचीदिग्वरुणोऽधिपतिः प्रिदाकु रक्षितान्नमिषवः तेभ्यो नमोऽधिपतिभ्यो नमो रक्षितृभ्यो नम इषुभ्यो नम एभ्यो अस्तु। योऽस्मान्वेष्टियं वयं द्विष्मस्तं भोजं वेदद्मः। ॐ उदीचीदिक्सोमोऽधिपतिः स्वजो रक्षिता सनिरिषवः तेभ्यो नमोऽधिपतिभ्यो नमो रक्षितृभ्यो नम इषुभ्यो नम एभ्यो अस्तु। योऽस्मान्वेष्टियं वयं द्विष्मस्तं भोजं वेदद्मः। ॐ ध्रुवादिविष्णुरधिपतिः कल्माषग्रीवो रक्षिता विरुध इषवः तेभ्यो नमोऽधिपतिभ्यो नमो रक्षितृभ्यो नम इषुभ्यो नम एभ्यो अस्तु। योऽस्मान्वेष्टियं वयं द्विष्मस्तं भोजं वेदद्मः। ॐ ऊर्ध्वादिबृहस्पतिरधिपतिः पित्रो रक्षिता वर्षमिषवः तेभ्यो नमोऽधिपतिभ्यो नमो रक्षितृभ्यो नम इषुभ्यो नम एभ्यो अस्तु। योऽस्मान्वेष्टियं वयं द्विष्मस्तं भोजं वेदद्मः। ॐ उद्वयं तमसस्परिस्वः पश्यन्त उत्तरं देवं देवत्रा सूर्यमगन्मज्योतिरुत्तमम्। ॐ उदुत्यं जातवेदसं देवं वहन्ति केतवः दृशे विश्वाय सूर्यम्। ॐ चित्रं देवानामुदगादनेकं चक्षुर्मित्रस्य वरुणस्याग्नेः आप्राद्या वा पृथिवी अन्तरिक्षं सूर्य आत्मा जगतस्तस्सुसश्च स्वाहा। ॐ तच्चक्षुर्देवहितं पुरस्ताच्छुक्रमुच्चरत् पश्येम शरदः शतं जीवेम शरदः शतं शृणुयाम शरदः शतं प्रब्रवाम शरदः शतमदीनास्याम शरदः शतं भूयश्च शरदः शतात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। हे ईश्वर दयानिधे, भवत्कृपयानेन जपोपासनादिकर्मणा धर्मार्थकाममोक्षाणां सत्यः सिद्धिर्भवेन्नः। ॐ नमः शम्भवाय च मयो।
च ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ॐ